ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ପୋଲିସ ପ୍ରଶାସନର ନିଷ୍କ୍ରିୟତା ବିରୋଧରେ ବାର ଆସୋସିଏସନର ସଭାପତି ଧର୍ମାନନ୍ଦ ମଲ୍ଲିକଙ୍କ ନେତୃତ୍ୱରେ 12 ଘଣ୍ଟିଆ ବନ୍ଦ ପାଳନ ପାଇଁ ଡାକରା ଦିଆଯାଇଥିଲା। ଗତ 28 ତାରିଖରେ ଓକିଲ ସଂଘର ସଦସ୍ୟ ଶଶଧର ମହାନ୍ତିଙ୍କ ଉପରେ ମରଣାତ୍ମକ ଆକ୍ରମଣ ହୋଇଥିଲା ଏବଂ ସେ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ତେବେ ଉକ୍ତ ଘଟଣାରେ ଆକ୍ରମଣକାରୀଙ୍କୁ ପୋଲିସ ଗିରଫ କରିବାରେ ବିଫଳ। ସେଥିଲାଗି କାମାକ୍ଷାନଗର ବାର ଆସୋସିଏସନଙ୍କ ଅନୁରୋଧ କ୍ରମେ ଜିଲ୍ଲା ବାର ଆସୋସିଏସନ ସହଯୋଗରେ ଜିଲ୍ଲାର ସମସ୍ତ କୋର୍ଟରେ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଚାଲିଥିବା ବେଳେ କାମାକ୍ଷାନଗରଠାରେ 12 ଘଣ୍ଟିଆ ଅଖଚକ ବନ୍ଦ ପାଳନ କରାଯାଇଛି। ଏଥିରେ କାମାକ୍ଷାନଗର ସହରବାସୀ ସହଯୋଗ କରିଥିବା ପରିଲକ୍ଷିତ ହୋଇଛି। ତେବେ ଏହି ବନ୍ଦ ପାଳନ ଶାନ୍ତିପୂର୍ଣ୍ଣ ଭାବେ ପାଳନ ହେଉଥିବା ବେଳେ ଯଦି ବାର ଆସୋସିଏସନ ଦାବି ପୂରଣ ନ ହୁଏ, ଆସାମୀମାନଙ୍କୁ ଗିରଫ କରା ନଯାଏ, ତେବେ ଆଗାମୀ ଦିନରେ ଏହି ଆନ୍ଦୋଳନ ତୀବ୍ରତର ହେବ ବୋଲି ସଂଘର ସଦସ୍ୟ ବୀରବର ପାଣିଗ୍ରାହୀ ଜଣାଇଛନ୍ତି।
ମାନର ଗତ 28 ତାରିଖ 28ରେ ଆମର ଜଣେ ବରିଷ୍ଠ ଓକିଲ ଶଶଧର ମହାନ୍ତିଙ୍କୁ କେତେକ ଦୁର୍ବୃତ୍ତ ମରଣାନ୍ତକ ଆକ୍ରମଣ କରିଥିଲେ। ତା ଫଳରେ ସେ ବର୍ତ୍ତମାନ ସଂଜ୍ଞାହୀନ ଅବସ୍ଥାରେ 15 ଦିନ ହେଲା ମେଡ଼ିକାଲ ଟ୍ରିଟମେଣ୍ଟ ହେଉଛି। ଏ ବାବଦରେ କୌଣସି ଅଭିଯୁକ୍ତକୁ ପୋଲିସ ଗିରଫ କରୁନି। ତେଣୁ ଗିରଫ କରିବା ପାଇଁ ଆମେ ଦାବି କରି ଆଜି ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ 12 ଘଣ୍ଟିଆ ବନ୍ଦ ପାଳନ କରିଛୁ। ଏଥିରେ କାମାକ୍ଷାନଗରବାସୀ ଆମକୁ ସହଯୋଗ କରିଛନ୍ତି। ତେଣୁ ଏ ବନ୍ଦ ଯଦି ଏମାନେ ଏଇ ବନ୍ଦ ଧମକରେ ଯଦି ସେମାନେ ମାନେ ଅଭିଯୁକ୍ତ ଗିରଫ ନ କରନ୍ତି, ତାହେଲେ ଆନ୍ଦୋଳନ ଆହୁରି ତୀବ୍ରତର ହେବ।
ମୁଁ ଅଜିତ କୁମାର ଦାସ, ଆଡ଼ଭୋକେଟ୍, କାମାକ୍ଷାନଗର ବାର ଆସୋସିଏସନ୍।
କ'ଣ
ତାରିଖରେ ଆମର ଶଶଧର ମହାନ୍ତିଙ୍କୁ କିଛି ଅସାମାଜିକ ବ୍ୟକ୍ତି ମରଣାନ୍ତକ ଆକ୍ରମଣ କରିଅଛନ୍ତି। ତାର ପ୍ରତିବାଦରେ ଆଜି ଆମର ଏଇ ବନ୍ଦ ଡାକରା। ଏଥିରେ ପୋଲିସ ପ୍ରଶାସନର ସମ୍ପୂର୍ଣ୍ଣ ରୂପେ ନିଷ୍କ୍ରିୟତା। ଆଜକୁ 17 ଦିନ ହେଲାଣି, ପୋଲିସ ଅଧିକାରୀମାନେ କୌଣସି ମୁଦାଲାକୁ ଏପର୍ଯ୍ୟନ୍ତ ଗିରଫ କରିନାହାନ୍ତି। ତେଣୁ ତାର ପ୍ରତିବାଦରେ ଆଜି ଆମର ଏଇ ବନ୍ଦ ଡାକରା ଦିଆଯାଇଛି। ତେଣୁ ଆମେ ଏଇ ବାର୍ତ୍ତା ମାଧ୍ୟମରେ ଜଣାଇ ଦେଉଛୁ ପୋଲିସ ପ୍ରଶାସନକୁ ଯେ ତୁରନ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଉ ଏବଂ କାମାକ୍ଷାନଗରରେ ପୁଣି ଶାନ୍ତିର ବାତାବରଣ ଫେରିଆସୁ।
ସୂର୍ଯ୍ୟନାରାୟଣ ସାହୁ, କୁଶବାବୁ, ଉପସଭାପତି, କାମାକ୍ଷାନଗର ଓକିଲ ସଂଘ। ଗତ 28 ତାରିଖରେ ଆମ ଓକିଲ ଶଶଧର ମହାନ୍ତିଙ୍କୁ ମରଣାତ୍ମକ ଆକ୍ରମଣ ହୋଇଥିଲା। ତାର ପ୍ରତିବାଦରେ ଆଜି କାମାକ୍ଷାନଗର ସହର ବନ୍ଦ କରାଯାଉଛି। ଏ ଶାନ୍ତିପ୍ରିୟ ସହରରେ ଏ ଗୁଣ୍ଡାଗର୍ଦ୍ଦି ଚଳିବ ନାହିଁ। ଆଉ ଯେଉଁମାନେ ଆକ୍ରମଣକାରୀ ଆକ୍ରମଣ କରିଛନ୍ତି, ତାଙ୍କୁ ତୁରନ୍ତ ଗିରଫ ଆମର ଦାବି। ଆଉ ଆଜି ଢେଙ୍କାନାଳ court, କାମାକ୍ଷାନଗର court, Parjang court, Bhuban court, Hindol court, Gondia court ସମ୍ପୂର୍ଣ୍ଣ ରୂପେ ଠପ୍ ହେଇଛି ଆଉ କାମାକ୍ଷାନଗର ଅଖଚକ ବନ୍ଦ କରାଯାଇଛି।
ଢେଙ୍କାନାଳରୁ କ୍ଷୀରୋଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଶା।